ବାପା ସାଜିଲା ଶୈତାନ, ନିଜ ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲ୍ ଗଲା ବାପା। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ରୁଦ୍ରପୁର ଗାଁରୁ। ଗାଁର ଅଭିମନ୍ୟୁ ସାମଲ ବାରମ୍ବାର ନିଜ ଝିଅ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପତ୍ନୀ ଓ ଝିଅର ବିରୋଧ ସତ୍ତ୍ୱେ ମଧ୍ୟ ମଦ୍ୟପ ଅଭିମନ୍ୟୁ 6 ମାସ ଧରି ଏହି ପାପ କାମ କରିଥିଲା। ଏନେଇ ପତ୍ନୀ ଏବଂ ଝିଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିମନ୍ୟୁକୁ ଗିରଫ କରିଛି। ଏହା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ମୋ ଝିଅର ବର୍ତ୍ତମାନ ବୟସ 14 ବର୍ଷ। କାଲି ବି କହିଛି, ଏବେ ବି କହୁଛି, ଏଇଟା ମିଥ୍ୟା। କାହିଁକିନା କେବେ ଯଦି ଧରି ମାନେ ଆକାଶ ଛିଣ୍ଡିଯିବ ଏସବୁ ବେପାର ଯିଏ ହେବ। ସେ ଚାହୁଁଛି ମୋ ଫ୍ୟାମିଲିଟା ଟିକେ ଭଲରେ ଚଳୁ। ଲୋକ ସେଇଟାକୁ ସେ ନ ଦେଖିପାରି ତାଙ୍କୁ ଉସ୍କଉଛନ୍ତି। ନା, ସେମିତି କିଛି ହେଇନି। ଖରାପ ଜିନିଷ କେଉଁ ଘରରେ ଦେଖିଲେ ମୁଁ ତାକୁ ଟିକେ ଗାଳିଗୁଲଜ କରେ।
ଆମର ବିଞ୍ଝାରପୁର କେସ୍ ନମ୍ବର 132, ସେ 376, 323, 307 ଦଫାରେ କେସ୍ ହେଇଛି।